ଜଗତସିଂହପୁର ବଜାରରେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ସୁଧାଂଶୁ ମିଶ୍ର, ଆଡ଼ଭୋକେଟ୍, ଜଗତସିଂହପୁର।
କ'ଣ କହିବେ ଆଜି
ହଁ, ମୋର କହିବା କଥା ହେଉଛି, ଆମର ଜଗତସିଂହପୁର ବଜାରରେ ଯେଉଁ ଖାଦ୍ୟ ବିକ୍ରି ହେଉଛି ବଜାରମାନଙ୍କରେ ଅତ୍ୟନ୍ତ, ହୋଟେଲ ଆଉ ମିଠା ଦୋକାନ, ଜଳଖିଆ ଦୋକାନ ଯେଉଁ ଅଛି, ଅତ୍ୟନ୍ତ ନିମ୍ନ, ଫାଷ୍ଟଫୁଡ଼୍ ଦୋକାନ, ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଲୋକମାନଙ୍କୁ ପରୋକ୍ଷରେ ଲୁଟ୍ କରାହେଉଛି। ବାସି ଏବଂ ସଢ଼ା ପଚା ଖାଦ୍ୟ ଦିଆ ହେଇକିରି ମାନେ ଦେଇକି ଲୋକଙ୍କୁ ଠକୁଛନ୍ତି। ଆମେମାନେ ଫୁଡ଼୍ ଇନ୍ସପେକ୍ଟରକୁ ଜଣାଇଲେ ସୁଦ୍ଧା ସେ ବିଭିନ୍ନ ପ୍ରକାର ଆଳ ଦେଖେଇ ତା'ର କୌଣସି ପ୍ରତିକାର କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଫୁଡ଼୍ ଇନ୍ସପେକ୍ଟର ବିଧିବଦ୍ଧ ଭାବେ ତଦନ୍ତ କରନ୍ତୁ ଏବଂ ସାଧାରଣ ଲୋକଙ୍କୁ ଭଲ ଖାଦ୍ୟ ଦିଆଯାଉ।
ଆପଣଙ୍କୁ କ'ଣ ଖରାପ ବାସି ଖାଦ୍ୟ ଦିଆହେଇଥିଲା, ଯୋଉଟାକି ଆପଣ ଆଜି?
ଏଇ କାଲି ଆମର ବାରରେ ଆମର କିଛି, ମହାଦେବ କ୍ୟାଣ୍ଟିନରୁ କିଛି ମିଠା ଆସିଥିଲା, ଯେଉଁଟାକି ଅତ୍ୟନ୍ତ ନିମ୍ନମାନର। ଆମର ଓକିଲ ବନ୍ଧୁମାନେ କମ୍ପ୍ଲେନ୍ କଲାରୁ ସେ ଖାସ୍ତା ଗଜାକୁ ଫେରେଇ ନେଲେ। ଯଦିଓ ପଇସା ଫେରେଇ ଦେଲେ ଆମକୁ, କିନ୍ତୁ ଏଇଟା ସାଧାରଣ ଲୋକମାନେ ଯେହେତୁ ରେଜ୍ କରିପାରୁନାହାନ୍ତି, ସେଥିପାଇଁ ଆମେ ଆମର ଟିଭି ମାଧ୍ୟମରେ ସମସ୍ତଙ୍କୁ ଅବଗତ କରୁଛୁ ଯେ ଆର ବିଧିବଦ୍ଧ ତଦନ୍ତ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଡ଼ଭୋକେଟ୍, ଜଗତସିଂହପୁର।
ଆଉ କ'ଣ କହିବେ, କାଲି ଯେଉଁ ଘଟଣା ଘଟିଥିଲା?
କାଲି ଘଟଣାଟା ମାନେ ଗୋଟେ ଲର୍ଣ୍ଣେଡ୍ ପର୍ସନ୍ ଉପରେ ହେଇଛି, ମାନେ ଗୋଟେ ଗ୍ରୁପ୍, ମାନେ ଓକିଲ ଗ୍ରୁପ୍। ଏଇ ଯେଉଁ ଜଗତସିଂହପୁର ଯେଉଁ ମିଠା ଦୋକାନ ହୁଅନ୍ତୁ, ହୋଟେଲ ହେଉ ବା ଯେଉଁ ରାସ୍ତା କଡ଼ରେ ଆଜି ଦେଖିଲା ବେଳକୁ ଦୁଇଟା ଦୋକାନ, କାଲି ଦେଖିଲା ବେଳକୁ ଛଅଟା ଦୋକାନ, ଏଇ ଯେଉଁ ଦୋକାନ ଉପରେ କୌଣସି ସରକାରୀ ପ୍ରଶାସନିକ ଅଧିକାରୀଙ୍କର ମାନେ ନାହିଁ, ନଜର ନାହିଁ। ଯିଏକି ସାଧାରଣ ଲୋକମାନେ, ଆମେ ଯେତେବେଳେ କାଲି ଗୋଟେ ଜିନିଷ ମାଗିଥିଲୁ ଯେ ଗଜା ଗୋଟେ ଜିନିଷ, ମିଠା ଟାଇପ୍ର ଗଜା, ତାକୁ ମଗା ହେଇଥିଲା। ଆସିଲା ବେଳକୁ ସେଥିରେ ଫିମ୍ପି ମରା ଯେ 8 ଦିନ କି 20 ଦିନର ଜିନିଷ। ଏଠି ଓକିଲମାନେ ଖାଇକିରି ବି ବାନ୍ତି ବୁକୁଳା ହେଲା। ତାପରେ ତାକୁ ଫେରେଇଲୁ। ଫେରେଇଲା ପରେ ସେ ନେଲା, ନେଇକିରି ପଇସା ଫେରେଇଲା। କିନ୍ତୁ ମୋର କହିବା କଥା, ଏଠି ଜଗତସିଂହପୁର କଲେକ୍ଟର ଅଫିସ୍ ଏଇ ପାଖରେ, ଥାନା ବି ଏଇ ପାଖରେ, ଏଇଠି ବି ମେଡ଼ିକାଲ ଅଫିସର ଏଇଠି, ଆମର ଫୁଡ଼ ଇନ୍ସପେକ୍ଟର ବି ପାଖରେ ଏଇଠି ଅଛନ୍ତି, ଥାନା ସାମ୍ନାରେ ବି। ଏଇ ଯେଉଁ ମହାଦେବ କ୍ୟାଣ୍ଟିନ୍ କରୁଛି ବା ଏଇ ଯେଉଁ ଦୋକାନୀ, ସବୁ ଦୋକାନ ତାଙ୍କ, ଆମର ଫୁଡ଼ ଇନ୍ସପେକ୍ଟରର ଦାୟିତ୍ୱ ହେଲା ଏଗୁଡ଼ାକ ସବୁ ତଦାରଖ କରିବା ଆଉ ଏ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ମାନେ ଉତ୍ତରଦାୟୀ ରହିବା କଥା। ଯଦି ଗୋଟେ ଦୋକାନ ମାନେ ଖରାପ ଜିନିଷ ବିକିଲା, ଏଇ ଏରିଆ ସାରା ବି ବ୍ୟାପିଯିବ, ହଇଜା ଇଏ ରୋଗ ଯାହା ପାଇବେ ରୋଗ ମାଡ଼ିଯିବ। ତେଣୁ ଆମ କହିବା କଥା ହେଉଛି, ଏଠି ଯେଉଁ ଅଫିସର ମାନେ ଅଛନ୍ତି ଏଇ ଯେଉଁ ଜଗତସିଂହପୁର ଜିଲ୍ଲାରେ, ତାଙ୍କର କ'ଣ ଦାୟିତ୍ୱ ଯେ ଦୋକାନକୁ ଭେରିଫିକେସନ୍ କରିବା, ଦେଖିବା, ମାସକୁ ଥରେ ଦୁଇଥର ଦେଖିବା, ନଜର କରିବା, ଏଗୁଡ଼ା ସବୁ ତାଙ୍କର କରୁନାହାନ୍ତି। ଯେଉଁଥିପାଇଁ ଆଜି ଜଗତସିଂହପୁର ମାର୍କେଟ ଖାଲି ଖାଦ୍ୟର ନୁହଁ, ଏଠି ହେଉଛି ରୋଗର ପସରା ମେଲା ହେଇଛି।
କିନ୍ତୁ କାଲି ଯଦି ଆପଣମାନଙ୍କ ଭିତରୁ କିଛି କାହାର ହେଇଯାଇଥାନ୍ତା, ତା ପାଇଁ କିଏ ଦାୟୀ ରହିଥାନ୍ତା?
ଏଠି ଖାଲି ହେଇ ଯାଇଥାନ୍ତା ନୁହଁ, ହେଇଯିବି। ଆମର ବୀର ଭାଇ ଯିଏ ଆମର ଆଡ଼ଭୋକେଟ୍ ଅଛନ୍ତି, ସିନିୟର ଆଡ଼ଭୋକେଟ୍, ତାଙ୍କର ବାନ୍ତି ବୁତୁରା ହେଲା, ସେଗୁଡ଼ାକୁ ଖାଇଦେଲେ ଯେଉଁ ପାଟିରେ ପୁରେଇଦେଲେ ଘୋଷିକି। ତେଣୁ ଆଜି ସେଥିପାଇଁ କୋର୍ଟକୁ ଆସିନାହାନ୍ତି। ଯଦି ସାଧାରଣ ମହଲରେ ଆମେ ଦେଖିବାକୁ ଗଲେ, ଆମେ ଯଦି ଗୋଟେ ଲର୍ଣ୍ଣେଡ୍ ପର୍ସନ୍, ଆମର ବାର ଗୋଟେ ଓକିଲ ବାର, ସେଠି ଯଦି ଠକା ହେଉଛି, ସାଧାରଣ ଲୋକମାନେ କେତେ ନିର୍ଯାତିତ ହେଉଥିବେ ଆପଣମାନେ ବୁଝୁଥିବେ। ଆଉ ତେଣୁ ଆମର ଏଇଆ ଦାବି ଯେ କଲେକ୍ଟର ମହୋଦୟଙ୍କୁ ଆମର ନିବେଦନ ଯେ ଏଇ ଯେଉଁ ଦୋକାନ ସବୁ ଛତୁ ଫୁଟିଲା ଭଳିଆ ଖୋଲୁଛି, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଅଙ୍କୁଶ ରଖାଯାଉ ଯେ ସେମାନେ କିଭଳିଆ ଖାଦ୍ୟ, ଫୁଡ଼ ଇନ୍ସପେକ୍ଟରକୁ ଡାଇରେକ୍ସନ୍ ଦେଇ ସେମାନେ ପ୍ରତି ସପ୍ତାହରେ ପ୍ରତ୍ୟେକ ଦିନ ବି ମାପିବା, ମାନେ ତାଙ୍କଠୁ ଭେରିଫିକେସନ୍, ସରପ୍ରାଇଜ୍ ଚେକିଂ କରାଯାଉ ଆଉ ଏ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ରକ୍ଷା କରାଯାଉ।